Welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 1:30 ପାଖାପାଖି ଆଉ ମୁଁ ଯାଉଛି ଏବେ ବରମୁଣ୍ଡା ବସଷ୍ଟାଣ୍ଡ, କାହିଁକି ମୋର କିଛି ଜିନିଷ ଆସିବ ବସ୍ରୁ, ମୋତେ ଆଣିବାର ଅଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବରମୁଣ୍ଡା ବସଷ୍ଟାଣ୍ଡ। ଆପଣମାନେ ତ ଜାଣିଥିବେ ବହୁତ ଜଣ କି ବହୁତ ହି ସୁନ୍ଦର ଭାବରେ, ବହୁତ ହି ବଢ଼ିଆ ସେ ଗୋଟେ ଏୟାରପୋର୍ଟ ଟାଇପ୍ର ସମସ୍ତେ କହୁଛନ୍ତି ଏବେ ରିନୋଭେସନ୍ ହେଇଛି। ତ ରିନୋଭେସନ୍ ହେଲା ପରଠୁ ମୁଁ ଆକ୍ଚୁଆଲି ଯାଇନି। ତ ଚାଲନ୍ତୁ ଯିବା ଭିତରକୁ। ଏମିତି ବି ବରମୁଣ୍ଡା ବସଷ୍ଟାଣ୍ଡ ମୁଁ କେବେ ବି ଯାଉନଥିଲି। ଯେବେ ବି ବସ୍ରେ ଯିବାର ହେଉଥିଲା, ମୁଁ ଯେଉଁ ବରମୁଣ୍ଡା ପାଖ ପାତ୍ର ଇଲେକ୍ଟ୍ରୋନିକ୍ସ, ସେଇ ପାଖରୁ ହିଁ ବସ୍ରେ ଯାଉଥିଲି ବାରିପଦା। ତ ଚାଲନ୍ତୁ ଯିବା ଆଉ ଯାଇକି ମୁଁ ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ସବୁ ରେନୋଭେଟ୍ ହେଇଛି ଭିତରଟା। ବହୁତ ଜଣଙ୍କ ଭିଡ଼ିଓରେ ବି ଦେଖିଛି ଆଉ ବହୁତ ଜଣଙ୍କଠୁ ଶୁଣିଛି କି କ'ଣ ଏୟାରପୋର୍ଟ ଭଳିଆ ପୁରା ହେଇଛି। ଗଲା ପରେ ଜଣାପଡ଼ିବ। ବାହାରେ ଖରା ବି ବହୁତ ଜୋରସେ ହେଇଛି। ଖରାଦିନ ଖରା ହେବ, କାହିଁକି ଧୀରେ ଧୀରେ ଏବେ ଆହୁରି ବଢ଼ିବ। ତ ଏମିତି କଥା। ଆଉ ତ ମୁଁ ଭାବିଲି ବ୍ଲଗ୍ଟାକୁ ଷ୍ଟାର୍ଟ କରେ। ଆକ୍ଚୁଆଲି ଶୁଣନ୍ତୁ, ମୁଁ ଜିନିଷ ଆଣିବା ପାଇଁ ଯାଉଥିଲି ତ ମୁଁ ବ୍ଲଗ୍ ବନେଇ ନଥାନ୍ତି, କିନ୍ତୁ ଯେହେତୁ ବରମୁଣ୍ଡା ବସଷ୍ଟାଣ୍ଡଟା ନୂଆ ଏବେ ହେଇଛି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବାଟା ବି ଜରୁରୀ ମୋର। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେମାନେ ଆସିକି ପହଞ୍ଚି ଯାଇଛୁ ବରମୁଣ୍ଡା ବସଷ୍ଟାଣ୍ଡ, ଯେଉଁଟା ନୂଆ ହେଇଛି। ତ ଆମେ ଯାଉଛୁ ଭିତରକୁ। ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଯାଇକି ଭିତରେ ଦେଖାଉଛି। ତ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ବରମୁଣ୍ଡାର ଯେଉଁ ନୂଆ ବସ୍ ଟର୍ମିନାଲ। ତ ଭିତରକୁ ଯିବା ଚାଲନ୍ତୁ, ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ବସ୍ ଯେଉଁ ମୋର ଜିନିଷ ଆସିବ, ସେଇଟା ଆଉ ଟିକେ ଟାଇମ୍ ଲାଗିବ, ଅଧଘଣ୍ଟେ ପାଖାପାଖି। ତ ସେଇ ଭିତରେ ମୁଁ ଆପଣମାନଙ୍କ ସହିତ ପୁରା ଡିଟେଲ୍ସରେ ଯାଇକି ଦେଖେଇବି ଭିତରେ କେମିତି କ'ଣ ସବୁ ଅଛି। ତ ସେଇଠି ସାମ୍ନାରେ ଦେଖିପାରୁଥିବେ, ସେପଟୁ ଆମେ ଆସିଲୁ। ଆଣ୍ଡ ଏଇଠି ଦେଖନ୍ତୁ, ଏଇ ଯେଉଁ ସାମ୍ନାଟା ଦେଖୁଛନ୍ତି ନା, ଏଇଟା ହେଉଛି ପୁରା ବାଇକ୍ ପାର୍କିଂ। ରୋଡ଼ ଦେଖିପାରୁଥିବେ କେତେ କ୍ଲିନ୍ ଅଛି। ତ ସେଇଠି ଯେମିତିକି ଦେଖେଇଦେଲି ଆପଣମାନଙ୍କୁ ବାଇକ୍ ପାର୍କିଂ। ତ ଏଇପଟ ଆପଣମାନେ ହେଉଛି ଭିତରକୁ ଏଣ୍ଟ୍ରି କରିପାରିବେ। ଦେଖିପାରୁଥିବେ ମଝିରେ ଗୋଟେ ରାସ୍ତା ଅଛି ଆଣ୍ଡ ଏଇପଟେ ହେଉଛି ମାନେ ବାହାରକୁ ବାହାରିବା ପାଇଁ। ସେଇପଟୁ ଆସିଥିଲୁ, ଏପଟେ ବାହାରକୁ ବାହାରିବା ପାଇଁ। ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଏଇଟା ଦେଖିପାରୁଥିବେ। ଚଲୋ, ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସବୁ ପ୍ଲାଣ୍ଟେସନ୍ କରାହେଇଛି। ତ ଏଇଟା ଦେଖିପାରୁଥିବେ ତାର ଏଣ୍ଟ୍ରାନ୍ସ ରହିଲା।
ଆଉ ଏଇଠି ହେଉଛି ଯେଉଁ ବି ଗାଡ଼ିରେ ଯେଉଁମାନେ ବି ଆସୁଛନ୍ତି, ଯେମିତି ଏୟାରପୋର୍ଟରେ ଏଇଠି ଡ୍ରପ୍ କରିକି ଯାଆନ୍ତି ନା, ତ ସେମିତି ସେମ୍ ଏଇଠି। କୁ ଆସିଲା ପରେ ନା ପୁରା ଲାଗୁଛି ଯେମିତି ଗୋଟେ ଚିଲ୍ ହାୱା ଆସେ ନା, ସେଇ ଟାଇପ୍ର ଫିଲ୍ ହେଉଛି। ଏଇଟା ରହିଲା ତାର ଏଣ୍ଟ୍ରାନ୍ସ। ତ ଏଇଠି ଦେଖନ୍ତୁ, ବ୍ୟାଗ୍ ସ୍କାନ୍ ହେଉଛି, ଯେମିତିକି ଏୟାରପୋର୍ଟରେ ଥାଏ ସେମିତି ସ୍କାନ୍ ହେଉଛି ବ୍ୟାଗ୍, ଯେଉଁ ବି ପ୍ୟାସେଞ୍ଜର ଆସୁଛନ୍ତି ବ୍ୟାଗ୍ ନେଇକି। ଆଣ୍ଡ ଏଇଠି ଦେଖନ୍ତୁ ହେଲ୍ପ ଡେସ୍କ। ତ ଏବେ ମୁଁ ଭିତରକୁ ଆସିଛି, ଯେମିତିକି ଆପଣମାନଙ୍କୁ ଦେଖେଇଲି, ବହୁତ ହି ବ୍ୟୁଟିଫୁଲ୍ ହେଇଛି ଆଉ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ମୁଁ ଯେମିତିକି କହିଲି ଆପଣମାନଙ୍କୁ, ମୁଁ ହୋପ୍ କରୁଛି କି ଯେମିତି ସବୁଦିନ ଏମିତି ନିଟ୍ ଆଣ୍ଡ କ୍ଲିନ୍ ଥାଉ। ଆଉ ଯେତେବେଳେ ଆପଣମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି, ସେତେବେଳେ ଆପଣମାନେ ଦେଖିଲେ ସେଠି ବ୍ୟାଗ୍ ସ୍କାନ୍ ବି ହେଉଛି, ଯେମିତି ଏୟାରପୋର୍ଟରେ ହୁଏ। ଆଉ ଏଇଠି ମୋ ପଛପଟେ ଦେଖିପାରୁଥିବେ ହେଲ୍ପ ଡେସ୍କ ଅଛି। ଆଉ ଏଇପଟେ ଦେଖନ୍ତୁ, ଏଇଠି ସବୁ ମାନେ ପ୍ୟାସେଞ୍ଜର ବସିବା ପାଇଁ ହେଇଛି, ଯେମିତି ଆପଣମାନଙ୍କୁ ଏୟାରପୋର୍ଟରେ ମିଳେ ସେମିତି ହିଁ ଅଛି, ପୁରା ଏୟାରପୋର୍ଟ ଭାଇବ୍ସ ଆସିବ। ଚାଲନ୍ତୁ ଆଉ ଆଗକୁ ଯିବା, ଯାଇକି ଦେଖାଉଛି ମୁଁ ଆପଣମାନଙ୍କୁ ଆଉ କ'ଣ କ'ଣ ସବୁ ଏଇଠି ଅଛି। ଦେଖିପାରୁଥିବେ ଆପଣମାନେ, ସବୁ କିଛି ଲେଖା ହେଇଛି କେଉଁ ପଟେ କ'ଣ ଯିବେ। ଆଉ ପୁରା ଆପଣମାନଙ୍କୁ ଏୟାରପୋର୍ଟର ହିଁ ଭାଇବ୍ସ ଆସିବ। ଦେଖନ୍ତୁ ତ ସେଇଠି ଦେଖନ୍ତୁ, ବହୁତ ସାରା ଆପଣମାନଙ୍କୁ ଏମିତି ମ୍ୟାଗାଜିନ୍ ବୁକ୍ ଯାକ ମିଳିଯିବ। ତ ଯେଉଁମାନେ ବସିକି ରହୁଛନ୍ତି ସେମାନେ ରିଡ୍ କରିପାରିବେ ଆରାମସେ। ପେପର ବି ଅଛି। ତ ଆପଣମାନଙ୍କୁ ଏଠି ଦେଖିପାରୁଥିବେ ଟ୍ରଲି ବି ମିଳିଯିବ ଏମିତି ଲଗେଜ୍ ନେଇକି ଯିବା ପାଇଁ। ଏଠି ଦେଖନ୍ତୁ ଲିଫ୍ଟ ବି ଅଛି ଆଣ୍ଡ ସେପଟ ସାଇଡ଼୍ ଏସ୍କାଲେଟର ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ପରେ ଦେଖାଉଛି ଆଉ ଥରେ। ଏଇଠି ଦେଖିପାରୁଥିବେ ୱେଲନେସ୍ ସେଣ୍ଟର ଅଛି, ଯେଉଁଟାକି ଆମ୍ରି ତରଫରୁ ଲେଖା ତ ହେଇଛି। ଚାଲନ୍ତୁ। Wow, how beautiful is this! ଏଇଟା ଦେଖନ୍ତୁ, ଏଇଟା ଆପଣମାନଙ୍କୁ 3D ଟାଇପ୍ର ମିଳିବ, ପଥରରେ ବନା ହେଇଛି କଟ୍ କରିକିନା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଖାଲି। ଆଣ୍ଡ ଏଇଠି ବି ଦେଖନ୍ତୁ କେତେ ବଢ଼ିଆ ଏଇଟା ବନା ହେଇଛି ଭିତରଟା। ତ ଏଇଟା ଏବେ କ୍ଲୋଜ୍ ଅଛି, ଯଦି ଓପେନ୍ ଥାନ୍ତା ମୁଁ ଆପଣମାନଙ୍କୁ ଭିତରକୁ ଯାଇକି ବି ଦେଖେଇ ଦେଇଥାନ୍ତି। ଏଇଟା ହେଉଛି ମିଶନ ଶକ୍ତିର ଗୋଟେ କେଫେ। ମିଶନ ଶକ୍ତି କେଫେର ମେନୁ ଦେଖନ୍ତୁ। ଏଇଟା ଦେଖିପାରୁଥିବେ ମୋ ପଛପଟେ ମିଶନ ଶକ୍ତି କେଫେ। ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇକି ବି ଦେଖିବା କ'ଣ କ'ଣ ସବୁ ମିଳୁଛି। ବସିବା ପାଇଁ ବି ଏଠି ଭିତରେ ଅଛି। ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର, ସତରେ ପୁରା ଏୟାରପୋର୍ଟର ଭାଇବ୍ ଆସୁଛି। ନିଟ୍ ଆଣ୍ଡ କ୍ଲିନ୍ ଅଲରେଡ଼ି, ମାନେ ମୁଁ ଦେଖିକି ଆସିଲି ସେଠି କ୍ଲିନ୍ ବି କରୁଛନ୍ତି ପ୍ରପରଲି, ସମସ୍ତେ ଲାଗିଛନ୍ତି ପୁରା, ଯେଉଁ କ୍ଲିନିଂର ଷ୍ଟାଫ୍ ସବୁ ଅଛନ୍ତି। ତ ତା ଭିତରଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ହେଇଛି। ସବୁମାନେ ପେଟିସ୍ ଖାଇସାରିଲୁ। ଏବେ ଦୁଇଟା ସ୍ୟାଣ୍ଡୱିଚ୍ ଅର୍ଡ଼ର କରିଥିଲୁ। ଗୋଟେ ହେଉଛି ଏଇଟା ପନିରର, ଆଉ ଗୋଟେ ହେଉଛି ଚିଜ୍ କର୍ଣ୍ଣର। ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଆମେ ଗୋଟେ ଚା ଅର୍ଡ଼ର କରିଥିଲୁ, ତା ସହିତ କମ୍ପ୍ଲିମେଣ୍ଟାରୀ ଦେଖିପାରୁଥିବେ ଏଇଟା ନିମକି ବୋଧେ। ହଁ। ତ ଏଇଟା ଦେଖିପାରୁଥିବେ ଗୋଟେ ଫୁଡ଼୍ କୋର୍ଟଟା ଦେଖନ୍ତୁ। ଆଣ୍ଡ ଏଇସବୁ ଯେଉଁ କାମ ହେଇଛି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଡିଟେଲିଂ ହେଇଛି କାମ ଗୁଡ଼ା। ତ ଯେମିତି ଆପଣମାନେ ମିଶନ ଶକ୍ତି କେଫେ ଦେଖିଲେ, ଏଇଟା ହେଉଛି ମିଲେଟ୍ ଶକ୍ତି କେଫେ। ଚାଲନ୍ତୁ ଯିବା ୟା ଭିତରକୁ ଆଉ ଦେଖିବା କ'ଣ କ'ଣ ସବୁ ଅଛି।
ତ ଏଇ ସ୍କ୍ରିନ୍ରେ ଦେଖିପାରୁଥିବେ ଏରାଇଭାଲ୍ ଟାଇମ୍, ଡିପାର୍ଚର୍ ଟାଇମ୍, ବସ୍ର ନାମ ସବୁ କିଛି ରହୁଛି।
ତ ଏମିତି ମଝିରେ ମଝିରେ ବି ଦେଖିପାରୁଥିବେ ସିଟିଂ ପାଇଁ ବନା ହେଇଛି। ଆଉ ଏଇପଟୁ ବାହାରର ଭ୍ୟୁ ଦେଖନ୍ତୁ। ଦେଖିପାରୁଥିବେ OTDCର ଟ୍ରାଭେଲ୍ ଡେସ୍କ ବି ମିଳିଯାଉଛି। ତଳେ ବି ଦେଖିପାରୁଥିବେ ସେମ୍ ସେ ସିଟିଂ ପାଇଁ ଅଛି। ଦେଖନ୍ତୁ, ଏଠି ଡିପାର୍ଚର ଟାଇମ୍ ବି ଲେଖା ହେଇଛି।
ତ ଏଇଟା ଗୋଟେ ୱାଟର ଫାଉଣ୍ଟେନ୍ ବନା ଚାଲିଛି, ଏପର୍ଯ୍ୟନ୍ତ ରେଡ଼ି ହେଇନି।
ଏଇଟା ଦେଖିପାରୁଥିବେ, ଏଠି ଫିଡ଼ିଂ ରୁମ୍ ବି ଅଛି। ତ ବହୁତ ଭଲ କଥା ସେଇଟା ଗୋଟେ। ଆଉ ଯେମିତିକି କହିଲି, କ୍ଲିନ୍ ସବୁବେଳେ ଚାଲିଛି। ଏଠି ହ୍ୱିଲ୍ ଚେୟାର ବି ଅଛି। ଉପରେ ଦେଖିପାରୁଥିବେ 18, 19, 20, 21, 22, 23 ସବୁ ଲେଖା ହେଇଛି। ଏଗୁଡ଼ା ହେଉଛି ସବୁ ବସ୍ ବେ ଗୁଡ଼ା। ତ ଏମିତି 44ଟା ଅଛି। ତ ଏଇଗୁଡ଼ା ଦେଖିପାରୁଥିବେ, ଏମିତି ବସ୍ ପାଇଁ ସବୁ ଜାଗା ଅଛି। ତ ଯିଏ ଯାହାର ଲାଇନ୍ରେ ଆସିକି ରଖିବେ। ଆଉ ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି 44ଟା ବେ ଅଛି ବସ୍ର। ତ ଏଇଠି ହେଉଛି ଲାଷ୍ଟ। ପୁରା ସେଇପଟୁ କି ମୁଁ ବୁଲିକି ଆସିଲି, ଆପଣମାନଙ୍କୁ ଦେଖେଇଲି। ଆଣ୍ଡ ଏଇଠି ଏଣ୍ଡ ହେଉଛି ଏଇଟା। ତାପରେ ଏଇପଟେ ଦେଖନ୍ତୁ, ଏଇଟା ହେଉଛି ମୋ ବସ୍ର ପୁରା ଷ୍ଟାଣ୍ଡ। ତ ମୋ ବସ୍ ପାଇଁକା ଏଇଟା ଉପରେ ଏମିତି ଦେଖିପାରୁଥିବେ ପୁରା। ଏଇଠି ବି ଏମିତି ମାନେ ପ୍ୟାସେଞ୍ଜର ପାଇଁ ନା ସିଟିଂ ପାଇଁ ଅଛି, ଦେଖିପାରୁଥିବେ। ତ ମୁଁ ଆକ୍ଚୁଆଲି ସେଇପଟୁ ପୁରା ବୁଲି ବୁଲିକି ଆସିଲି ଏଇପଟେ। ଆଣ୍ଡ ଏଇଟା ଯେମିତିକି ଦେଖେଇଲି ଆପଣମାନଙ୍କୁ, ଏଇଟା ହେଉଛି ମୋ ବସ୍ ପାଇଁ ସବୁ। ଆଉ ଏଇଟା ତ ଦୂରରୁ ଆପଣମାନେ ସମସ୍ତେ ଯିଏ ବି ଓଭରବ୍ରିଜ୍ରେ ଯାଇଥିବେ ତାଙ୍କୁ ଦେଖାଯାଉଥିବ ଭୁବନେଶ୍ୱର ଲେଖାଟା। ଫିର୍ ବି ମୁଁ ଟ୍ରାଏ କରୁଛି ସାମ୍ନାକୁ ଟିକେ ଯାଇକି ଦେଖେଇବା ପାଇଁ। ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ଦେଖିଲେ ପୁରା ବସ୍ ଟର୍ମିନାଲର ଭିତରଟା, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆଗରୁ କ'ଣ ଥିଲା ଆଉ ଏବେ କ'ଣ, ଆପଣମାନେ ନିଜେ ହିଁ ଜାଣିପାରୁଥିବେ। ବହୁତ ହି ସୁନ୍ଦର ହେଇଛି। ଆଉ ଯେହେତୁ ଏତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ନା, ସେଥିପାଇଁ ଆହୁରି ବି ଭଲ ଲାଗୁଛି। ଆଉ ଇଭିନିଂ ଟାଇମ୍ରେ ଏଇ ଜାଗାଟା ବହୁତ ହି ବଢ଼ିଆ ଲାଗିବ, ମୁଁ ଜାଣିଛି। ଏବେ ତ ଇଭିନିଂ ହେବାକୁ ଆସୁଛି, ଯେମିତିକି ଦେଖିଲେ ବି ଆପଣମାନେ ସନସେଟ୍ ହେଇଯିବ ଆଉ ଟିକେ ପରେ। ଆଣ୍ଡ ମୋ ପଛପଟେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ସେ ବସ୍ ଟର୍ମିନାଲ, ଯେଉଁଟାକି ଭିତରକୁ ଯାଇକି ମୁଁ ପୁରା ଆପଣମାନଙ୍କୁ ଦେଖେଇଛି। I Hope କି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।
ସେଇଟା ଥିଲା ଡେ ଟାଇମ୍ର ଭ୍ୟୁ, ଆଉ ଏଇଟା ହେଉଛି ଇଭିନିଂ ଟାଇମ୍ର ଭ୍ୟୁ, ଯେଉଁଟାକି ମୁଁ ଓଭରବ୍ରିଜ୍ ଉପରୁ ଥାଇକି ନେଇଥିଲି। ଆଉ ଆଶା କରୁଛି ଆଜିର ଭିଡ଼ିଓଟାରେ ଆପଣମାନଙ୍କୁ ବରମୁଣ୍ଡା ବସଷ୍ଟାଣ୍ଡର ପୁରା ଟୁର୍ ମିଳିଥିବ। ଆକ୍ଚୁଆଲି ମୁଁ ଭିତରର ପୁରା ଭଲ ଭାବରେ ଡିଟେଲ୍ସ ଭାବରେ ସବୁକିଛି କ୍ଲିପ୍ ନେବା ପାଇଁ ଟ୍ରାଏ କରିଥିଲି। ଆଉ ବହୁତ ସୁନ୍ଦର ବି ଲାଗୁଛି ବରମୁଣ୍ଡା ବସଷ୍ଟାଣ୍ଡ। ମୋତେ ତ ପର୍ସନାଲି ବହୁତ ହି ଭଲ ଲାଗିଲା। ମୁଁ କେବେ ବି ବରମୁଣ୍ଡା ବସଷ୍ଟାଣ୍ଡ ଯାଉନଥିଲି, ବଟ୍ ମୋତେ ଲାଗୁଛି ଏବେ ବୋଧେ ବରମୁଣ୍ଡା ବସଷ୍ଟାଣ୍ଡ ଭିତରକୁ ମୁଁ ଯିବି। ଆଣ୍ଡ ଯେମିତିକି ଦେଖୁଛନ୍ତି, ବସ୍ର ଗୋଟେ ଲାଇନ୍ ଅଛି, ତାପରେ ଅଟୋ ମାନଙ୍କର ଗୋଟେ ଲାଇନ୍ ଅଛି, ମୋ ବସ୍ ପାଇଁ ଗୋଟେ ଲାଇନ୍ ଅଛି, ତାପରେ ବାଇକ୍ ପାଇଁ ଆଉ ଗୋଟେ ଲାଇନ୍। ତ ଏମିତି ବହୁତ ହି ଭଲ ଭାବରେ ଅର୍ଗାନାଇଜ୍ ୱେରେ ଏବେ ବରମୁଣ୍ଡା ବସଷ୍ଟାଣ୍ଡଟା ହେଇଯାଇଛି। ଆଉ ଭିତରେ ଯେମିତିକି ଦେଖିଲେ ଆପଣମାନେ, କେଫେ ବଗେରା ଅଛି, ଆହୁରି ବି ବହୁତ ସାରା ବନୁଛି, ଏବେ ପର୍ଯ୍ୟନ୍ତ ରେଡ଼ି ହେଇନି। ଯେମିତିକି ଦେଖିଲେ ଆପଣମାନଙ୍କୁ, ଫୁଡ଼୍ କୋର୍ଟଟା ବି ଏବେ ପର୍ଯ୍ୟନ୍ତ ରେଡ଼ି ହେଇନି। ଆଣ୍ଡ I Hope କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ।